ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଡିନରରେ ବନେଇଥିଲି ମଟର ଆଳୁ ଫୁଲକୋବିର ଗୋଟେ ରେସିପି। ଏହି ରେସିପି ସହିତ ମୋର ପିଲାଦିନର ଗୋଟେ ସ୍ମୃତି ରହିଛି। ଆମ କ୍ଲାସ୍ରେ ଆମେ ଯେତେ ପିଲା ଥିଲୁ, ଆମ ସ୍କୁଲ ପଛପଟରେ ଥିବା ଜଙ୍ଗଲ ଭିତରକୁ ଆମେ ସମସ୍ତେ ଟିଚର୍ମାନଙ୍କ ସହିତ ମିଶିକି ଯାଉ ବଣଭୋଜି କରିବାକୁ। ସେଇ ଭୋଜିରେ ମୋତେ ଏଇ ଆଇଟମ୍ଟା ବହୁତ ଭଲ ଲାଗିଥାଏ, ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଝିଅମାନଙ୍କର ଦାୟିତ୍ୱ ଥାଏ ସବଜି ପତ୍ର କଟାକଟି କରିବା ଆଉ ଟିଚର୍ମାନଙ୍କ ସହିତ ଯାଇକି ରୋଷେଇ କରିବା। ପୁଅ ପିଲାମାନଙ୍କର ପାଳି ଥାଏ ପାଣି ବୋହିବାର। ତାପରେ ସମସ୍ତେ ରୋଷେଇ ସରିଗଲା ପରେ ମିଶିକି ସମସ୍ତେ ଗୋଟେ ଜାଗାରେ ବସିକିନା ଏକାଠି ଖାଇବାର। ତ ସର୍ବାଶେଷରେ ଆମର ଆସେ ପାଳି କ୍ଷୀରିର। ସମସ୍ତେ ଆମେ କଣ୍ଟେଷ୍ଟ ଲଗେଇଥାଉ କିଏ କେତେ ଡଙ୍କି କ୍ଷୀରି ଖାଇବ। ତାପରେ ସମସ୍ତେ ଯାଇକିନା ବାସନ ମିଶି ମାସିକିନା ମାଜୁ। ସନ୍ଧ୍ୟା ହେଇଗଲା ବେଳକୁ ଆମେ ଘରକୁ ତାପରେ ପଳେଇ ଆସୁ। ସମସ୍ତଙ୍କର ଡର ଥାଏ କାଳେ ହାତୀ ବାହାରିବ ନା ଜଙ୍ଗଲଟା, ସମସ୍ତେ ଚାଲ ଶୀଘ୍ର ଶୀଘ୍ର ପଳେଇବା। ସମସ୍ତେ କେତେ ମଜାମସ୍ତି ପିଲାଦିନରେ କରୁଥିଲୁ। ଯଦି ମୋ ଭିଡ଼ିଓ ମୋ କ୍ଲାସ୍ର କୌଣସି ପିଲାମାନେ ଦେଖୁଥିବେ ନା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ସେୟାର ନିଶ୍ଚୟ କରିବେ, ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।